ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡାହତା ଗ୍ରାମପଞ୍ଚାୟତ ବୁଠି ପଦର ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଜମି ହୋଇ ରହିଥିବା ଅଭିଯୋଗ କରି ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ବୀରମହାରାଜପୁର ତହସିଲକୁ ଘେରାଉ କରି ରହିଥିଲେ। ଘଟଣା ଏପରିକି ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରିଥିବାରୁ ସେହି ବାଟ ଦେଇ ଗ୍ରାମର ଜଳ ନିଷ୍କାସନ ହୋଇପାରୁନଥିବାରୁ ଗ୍ରାମବାସୀମାନେ ଦର୍ଶାଉଛନ୍ତି। ଏନେଇ ଗ୍ରାମବାସୀମାନେ ସମସ୍ୟା ସମାଧାନ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ଆର୍ଆଇଙ୍କୁ ଘଟଣାସ୍ଥଳକୁ ପଠାଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିବା ପରେ ଆନ୍ଦୋଳନରୁ ଓହରିଥିଲେ।
ଘର ବନେଇ ଦେଇଛେ, ସେ ଛାଡ଼ି ନାଇଁ ଦେବା କି ସେନୁ ପାଣି ଆର୍ ଯାଇ ନାଇଁ ପାରବା। ଗାଁ ମାନେ ସମସ୍ତେ କହିଲେ ମାଡ଼ ଲାଗି ଆସୁଛି। ଆମେ ଡ୍ରେନ୍ ହେବାର୍ ଲାଗି ଗାଁ ଭିତରେ ପାଣି ଯିବାର୍ ଲାଗି ଚାହୁଁଛୁ। ଫେରୁଛନ୍ ପୋଲିସ ଥାନା ବାବୁ ସମସ୍ତେ ଯାଉଛନ୍ ବି ସେନୁ ପଲାଉଛନ୍, ସେମାନେ ପିଟୁ ମାରମୁ ବୋଇଲେ।
ବୁଠିପଦରୁ ଆମେ ଆସିଛୁ। ଆମର ଗାଁରେ ବହୁତ ପାଣି ଜମି ଯାଇଛେ। ସରକାରୀ ଜମିରେ ଘର ତିଆରି ଦେଇଛନ୍ ସେ, ଯାହାଫଳରେ ପୁରା ଡ୍ରେନ୍ ପାଣି ଘରକେ ଆସୁଛେ। ରନ୍ଧାବଢ଼ା କରବା ଲାଗି ବହୁତ ବହୁତ ଅସୁବିଧା ହଉଛେ। ଯାହାଫଳରେ ଆମେ ତହସିଲ ଅଫିସକେ ଆଇଛୁଁ। ଆର୍ ସେନ୍କି ଥରେ ସରପଞ୍ଚ ବାବୁ ଆଇଥିଲେ, ଇଓ ମଧ୍ୟ ଆଇଥିଲେ। ପୋଲିସ ମାନେ ଥାଇକିରି ସେମାନେ ଟେକା ପଥର ମାରିକି ଆଙ୍କୁ ନିକଲେଇ ଦେଲେ, ଯାହାଫଳରେ ଆମେ କିଛି ନାଇଁ କରିପାରିଲୁ। ଇନକେ ଆଇଲୁ, ଇନେ ଯଦି ସରକାର କିଛି ନାଇଁ ବୁଝେ ଆମର କଥା, ତ ଆମେ ଉପରକେ ଯିବା ଲାଗି ବାଧ୍ୟ ହମୁ।
ସେ ତାଙ୍କର କମ୍ପ୍ଲେନ୍ ଥିଲା କି ଜଣେ ଗୋଚର ଜମି ଉପରେ ଘର ବନେଇ ଦେଇଛି। ସେଟା ଆମେ ଆର୍ଆଇକୁ ପଠେଇଛୁ। ଆର୍ଆଇ ଏଇଟା ତାପରେ ଏନକ୍ରୋଚମେଣ୍ଟ କେସ୍ ତା ଉପରେ ଆମେ ବୁକ୍ କରିବୁ ଆଉ ତାପରେ ଯାହା OPL ହିସାବରେ ଆମେ ମାନେ ଷ୍ଟେପ୍ ନେବୁ।
ଆମେ ଆସିଛୁ ଗୋଟେ ପାଣି ନିଷ୍କାସନ କରବା ଲାଗି। ଜଣେ ବ୍ୟକ୍ତି ସେ ଘର ବନେଇ ଦେଇଛେ, କିଛି ସେ ଘରକୁ ଡ୍ରେନ୍ଟି ଟାପି ଦେଇଛେ। ସରପଞ୍ଚ ବି ଆସିଥିଲେ, ଥାନା ବି ଆସିଥିଲେ, ପୋଲିସ ବୋଇଲେ କି ସମାଧାନ କରିକିନା ଗଲେ। କାମ ଦରଖଣ୍ଡିଆ ହେଇଯାଇଛେ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।